ଜୋରସୋରରେ ଆଗେଇ ଚାଲିଛି କାମ, ହାତକୁ ଫୁରସତ ନାହିଁ। ଦିନକ ପରେ ରଥଯାତ୍ରା। ତିନି ରଥରେ ଚତୁର୍ଦ୍ଧା ମୂର୍ତ୍ତି ବାହାରିବେ ଜନ୍ମବେଦୀ ଅଭିମୁଖେ। ଶ୍ରୀଜୀଉଙ୍କ ରଥକୁ ଆକର୍ଷଣୀୟ କରିବା ପାଇଁ ସଜାଯିବ ସୋଲ ଫୁଲରେ। ସେଥିପାଇଁ ପୁରା ପରିବାର ଲାଗି ପଡ଼ିଛନ୍ତି କାମରେ। ଗତ 2 ଦଶନ୍ଧି ଧରି ରଥ ସଜାଇବା ପାଇଁ ସୋଲ ଫୁଲ ପ୍ରସ୍ତୁତ କରୁଛନ୍ତି ଖୋର୍ଦ୍ଧା ଗୁରୁଜଙ୍ଗର ରାଜକିଶୋରଙ୍କ ପରିବାର। ଗୁରୁଜଙ୍ଗ ଭୋଇସାହିର ସୁଦର୍ଶନ ନାୟକଙ୍କ ପାଞ୍ଚ ଭାଇ ବୀରକିଶୋର, ଧନେଶ୍ୱର, ଗଣେଶ ଓ ରାଜକିଶୋର ଏବଂ ତାଙ୍କ ପରିବାର ଗତ 20 ବର୍ଷ ଧରି ତିନି ରଥ ସଜାଇବା ପାଇଁ ସୋଲ ଫୁଲ ପ୍ରସ୍ତୁତ କରିଦେଇଥାନ୍ତି। ଏଥିପାଇଁ କୌଣସି ପ୍ରଶାସନିକ ପ୍ରୋତ୍ସାହନ ନାହିଁ। ବେଳେବେଳେ କିଛି ସହାୟତା ମିଳିଯାଏ, କିନ୍ତୁ ପ୍ରଭୁ ଜଗନ୍ନାଥଙ୍କ ପ୍ରେମରେ ହିଁ ସେ ନିଜ ଖର୍ଚ୍ଚରେ ଏହି କାର୍ଯ୍ୟ କରିଆସୁଛନ୍ତି। ରାଜକିଶୋରଙ୍କ କହିବା କଥା ହେଲା, 2000 ମସିହାରେ ପ୍ରଥମେ ସେ ରଥରେ ସୋଲ ଫୁଲ ସଜାଇବା ପାଇଁ ପ୍ରଶାସନର ଅନୁମତି ଲୋଡ଼ିଥିଲେ। ଶ୍ରୀମନ୍ଦିର ପ୍ରଶାସନର ଅନୁମତି ମିଳିବା ପରଠାରୁ ପ୍ରତିବର୍ଷ ସେ ଓ ତାଙ୍କ ପରିବାର ନିରବଚ୍ଛିନ୍ନ ଭାବେ ଏହି କାମ କରିଆସୁଛନ୍ତି। ତେବେ କରୋନା ମହାମାରୀ କଟକଣା ଆଦିରେ ସୋଲ ଫୁଲ ସଂଗ୍ରହ କରିବାରେ କିଛି ସମସ୍ୟା ସୃଷ୍ଟି ହୋଇଥିଲା। ଗତବର୍ଷ ରଥଯାତ୍ରା ବନ୍ଦ ହେବ ବୋଲି ଶୁଣି ସେ ଓ ତାଙ୍କ ପରିବାରକୁ ଅନେକ କଷ୍ଟ ହୋଇଥିଲା। ତଥାପି ରଥଯାତ୍ରା ହେବ ବୋଲି ଭରସାରେ ସୋଲ ଫୁଲ ପ୍ରସ୍ତୁତ କରି ରଖିଥିଲେ। ରଥଯାତ୍ରାକୁ ସୁପ୍ରିମକୋର୍ଟଙ୍କ ଅନୁମତି ପରେ ସେମାନେ ଖୁସିରେ ଆତ୍ମହରା ହୋଇପଡ଼ିଥିଲେ। ସାଧାରଣତଃ ସୋଲ ପାଇଁ କୋଣାର୍କ, ନିମାପଡ଼ା, କାକଟପୁର, ଗୋପ, କଣାସ ଆଦି ଅଞ୍ଚଳରୁ ଏକ ନିର୍ଦ୍ଦିଷ୍ଟ ପ୍ରଜାତିର ଗଛର କାଠକୁ ସଂଗ୍ରହ କରିବାକୁ ପଡ଼ିଥାଏ। କାର୍ତ୍ତିକ ମାସରୁ ଏହାର ସଂଗ୍ରହ କାର୍ଯ୍ୟ ଆରମ୍ଭ ହୁଏ। ସେଗୁଡ଼ିକୁ ଶୁଖାଇ ସେଥିରୁ କଦମ୍ବ, ସେବତୀ ଭଳି କୃତ୍ରିମ ଫୁଲ ପ୍ରସ୍ତୁତ କରାଯାଏ। ଅକ୍ଷୟ ତୃତୀୟ ଠାରୁ ପରିବାରର ସଦସ୍ୟ ନିଜ ନିଜ ଜୀବିକା ସହ ସୋଲ ଫୁଲ ପ୍ରସ୍ତୁତି କାମରେ ଲାଗିଥାନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧି ପୂଜାର୍ଚ୍ଚନା କରିବା ପରେ ଏହି ଫୁଲ ପ୍ରସ୍ତୁତ କରିଥାନ୍ତି। ଏଥିରେ କୌଣସି ରାସାୟନିକ ରଙ୍ଗ ଦିଆଯାଏ ନାହିଁ। ମହାପ୍ରଭୁଙ୍କ ପାଇଁ ଏହି ସେବା କାର୍ଯ୍ୟ କରୁଥିବାରୁ ପରିବାର ଲୋକେ ନିଜକୁ ଧନ୍ୟ ମନେ କରନ୍ତି। ଏହି କାର୍ଯ୍ୟ ହିଁ ସେମାନଙ୍କ ପାଇଁ ଅମୂଲ୍ୟ ଧନ ବୋଲି କହନ୍ତି ବୀରକିଶୋର। ଖୋର୍ଦ୍ଧାରୁ ଲମ୍ବୋଦର ପ୍ରସାଦ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।